ସମସ୍ତଙ୍କୁ ନମସ୍କାର। ପ୍ରେମ କ'ଣ ଅଟେ? ପ୍ରେମ ପାଇଁ ସମସ୍ତ ଜୀବନ ଦେବା ପ୍ରସ୍ତୁତ। ପ୍ରେମ ପାଇଁ ନିଜ ପିତା ମାତାଙ୍କୁ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ। ପ୍ରେମ ପାଇଁ ନିଜ ସମାଜ, ଗୋଷ୍ଠୀ, ନିଜର ପରିଚୟ ହରେଇ ବସୁଛନ୍ତି। ସେ ପ୍ରେମ କ'ଣ ଅଟେ? ସେଥିପାଇଁ ସମସ୍ତ ଯୁବାପିଢ଼ି ପ୍ରେମ ପଛରେ ଦୌଡ଼ୁଛନ୍ତି। ହେଲେ ଆମେ ଦେଖିବା ପ୍ରକୃତ ପ୍ରେମ କ'ଣ, ସେ ବିଷୟରେ କିଛି ଆମେ ଆଲୋଚନା କରିବା ବା ଚିନ୍ତା କରିବା। ପ୍ରେମିକା ହରିଣୀ ପ୍ରେମିକକୁ ପ୍ରେମ କରନ୍ତି। ଚିନ୍ତା କରିବା, ପ୍ରେମିକ ନିଜର ପ୍ରେମିକା ହରିଣୀ ପାଇଁ ସବୁକିଛି ହରାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋର ପିତା ମାତା, ମୋର ସମାଜ, ନିଜର ପରିଚୟ ମଧ୍ୟ ହରାଇବା ପାଇଁ ମୁଁ ଇଚ୍ଛୁକ ଅଟେ ପ୍ରେମିକା ହରିଣୀ, କାରଣ ତୁମ୍ଭକୁ ମୁଁ ପ୍ରେମ କରେ। ପ୍ରେମିକ ପ୍ରେମିକା ହରିଣୀ ପାଇଁ ନିଜର ବହୁମୂଲ୍ୟ ଶରୀର, ନିଜକୁ ପ୍ରେମ ନ କରି ପ୍ରେମିକା ହରିଣୀକୁ ସେ ପ୍ରେମ କରନ୍ତି। ନିଜର ପରିଚୟ ହରେଇ ବସିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରେମିକ ଦିନ ରାତି 24 ଆୱାର୍ସ ସମୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ନିଜର ପ୍ରେମିକା ହରିଣୀକୁ। ତାଙ୍କର ଇଚ୍ଛା ନିଜର ଶୋଇବା ବେଳକୁ ମଧ୍ୟ ସ୍ୱପ୍ନରେ ଦେଖିବା ପାଇଁ ନିଜର ପ୍ରେମିକା ହରିଣୀକୁ ନିଜର କରିବ ବୋଲି ଦିନ ରାତି ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ହୃଦୟରେ ଛାପି ରଖି ତାକୁ ସ୍ୱପ୍ନ ଦେଖିଥାଏ, ଇଏ ମୋର ଜୀବନ ସାଥୀ। କିନ୍ତୁ ପ୍ରେମିକା ହରିଣୀ କାହିଁ କେତେବେଳେ ପ୍ରେମିକର ସମୟ, ପ୍ରେମିକର ଯେଉଁ ପ୍ରେମ ବୁଝିପାରୁନାହାନ୍ତି। ଆଉ ଗୋଟେ ପ୍ରେମ ଦେଖିବା, ସ୍ୱାମୀ ସ୍ତ୍ରୀ। ସ୍ୱାମୀ ନିଜର ସ୍ତ୍ରୀକୁ ସମୟ ଦେଉଛନ୍ତି। ସମୟ ଦେବା ସହିତ ନିଜର ସ୍ତ୍ରୀର ଖୁସି ପାଇଁ ରୋଜଗାର କରନ୍ତି। ସେ ରୋଜଗାର କରି ନିଜର ସ୍ତ୍ରୀର ଖୁସି ପାଇଁ ଅନେକ ବିଷୟ ସେ ନେଇ ଆସନ୍ତି, ଅନେକ ଜିନିଷ ନେଇ ଆସନ୍ତି। କେତେବେଳେ ସିନେମା ହଲ୍, କେତେବେଳେ ପାର୍କ, କେତେବେଳେ ଏକ୍ସକର୍ସନ୍, କେତେବେଳେ ବୁଲିବା, ଏଇ ଯଥେଷ୍ଟ ସମୟ ଦିଅନ୍ତି। ପୁଣି ରୋଜଗାର ବି କରନ୍ତି, ପୁଣି ନିଜର ସ୍ତ୍ରୀକୁ ବି ସମୟ ଦିଅନ୍ତି। ତଥାପି ସ୍ତ୍ରୀ ସନ୍ତୁଷ୍ଟ ନୁହଁ। ନିଜର ସ୍ୱାମୀର ପ୍ରେମକୁ ସେ ବୁଝିପାରୁନାହାନ୍ତି। ଆଉ ସେ କହନ୍ତି, କାହିଁ କେତେବେଳେ ମୋତେ ସମୟ ଦେଉଛନ୍ତି, କାହିଁ କେତେବେଳେ ଜିନିଷପତ୍ର ମୋତେ କିଣି ଦେଉଛନ୍ତି, କାହିଁ କେତେବେଳେ ଶାଢ଼ୀ କିଣି ଦେଉଛନ୍ତି, କାହିଁ କେତେବେଳେ ମୋତେ ସପିଂ ମଲ୍ ନେଉଛନ୍ତି, କାହିଁ କେତେବେଳେ ସିନେମା ହଲ୍ ମୋତେ ନେଉଛନ୍ତି, କାହିଁ କେତେବେଳେ ନିଜର ଭାଇ ବନ୍ଧୁମାନଙ୍କୁ ଦେଖାଇବା ପାଇଁ ସମୟ ଦେଉଛନ୍ତି। କିନ୍ତୁ ସ୍ୱାମୀ ଯେ ଏତେ ସମୟ ଦେଇ ମଧ୍ୟ ରୋଜଗାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ନିଜର ଶରୀରରୁ ମସ୍ତକରୁ ଝାଳ ବୁହାଉଛନ୍ତି, ସ୍ତ୍ରୀ ବୁଝିପାରୁନାହାନ୍ତି ସ୍ୱାମୀର ଦରଜ ବା କଷ୍ଟ। ନିଜ ସ୍ତ୍ରୀ ବା ପରିବାରକୁ ତୁଲେଇବା ପାଇଁ, ପରିଚାଳନା କରିବା ପାଇଁ କେତେ ଯେ କଷ୍ଟ ଭୋଗିବାକୁ ପଡ଼ୁଛି, ସହିବାକୁ ପଡ଼ୁଛି, ସ୍ତ୍ରୀ କେବେ ବୁଝେ ନାହିଁ। ନା ପ୍ରେମିକା ବୁଝିପାରୁଛନ୍ତି। ଜଣେ ଯୁବକର ପ୍ରେମିକା ଯୁବତୀ କେବେ ବୁଝିପାରୁନାହାନ୍ତି ସମୟ ବର୍ବାଦ ହେଉଛି। କିନ୍ତୁ ପ୍ରେମିକା କେବେ ନିଜର ପ୍ରେମିକ ସମୟ ଦେଉଛନ୍ତି କି? ମିଠା ହସ ଖୁସି କଥା ବା ସାନ୍ତ୍ୱନା ଖୁସିର କଥା କହୁଛନ୍ତି କି ନାହିଁ? ତାମାନେ ବୁଝିପାରିବା ପ୍ରେମିକର ସମୟ କେବଳ ବର୍ବାଦ ହେଉଛି, ତାଙ୍କ ସମୟ ନଷ୍ଟ ହେଉଛି। ପ୍ରେମିକ ଭାବନ୍ତି, ଏଇ ପ୍ରେମିକା ହରିଣୀ ମୋର ନିଜର କରିବି, ତାକୁ ଯେତେ ସମୟ ଦେଲେ ମୋର ଦିନେ ନିଜର ହେବ। କିନ୍ତୁ ପ୍ରେମିକା ହରିଣୀ କେବେ ଚିନ୍ତା କରେ ନାହିଁ, କେବଳ ଗାଲୁଆ ପ୍ରେମ କରେ, କାରଣ ମୁଁ ଇଏ ନହେଲେ ଆଉ କିଏ ଜଣେ ସୁନ୍ଦର ଯୁବକ ଆସିବ। ସ୍ତ୍ରୀ ସ୍ୱାମୀର ପ୍ରେମ କେବେ ବୁଝିପାରେ ନାହିଁ। ତାର ସମୟ, ତାର ରୋଜଗାର, ତାଙ୍କର କଷ୍ଟ ଯନ୍ତ୍ରଣା, ପରିବାରର ସମସ୍ତ ସୁଖ ଶାନ୍ତିକୁ ସେ ଯୋଉ ତୁଲେଇ ନେଉଛନ୍ତି, ସ୍ତ୍ରୀ କେବେ ବୁଝିପାରୁନାହାନ୍ତି। ତଦ୍ରୂପ ଜଣେ ବିଶ୍ୱାସୀ ଖ୍ରୀଷ୍ଟିଆନ ଦେଖୁଛୁ ଏଠି ପ୍ରେମିକ ନିଜର ପ୍ରେମିକା ହରିଣୀ ପାଇଁ ଜୀବନ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରେମିକା ହରିଣୀ ବୁଝିପାରୁନାହାନ୍ତି। ସ୍ୱାମୀ ନିଜର ସ୍ତ୍ରୀ ବା ପରିବାର ପାଇଁ ମଧ୍ୟ ନିଜର ଜୀବନ ସହିତ ବାଜି ଲଗେଇ ସେ ରୋଜଗାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ଜୀବନ ଗଲେ ଯାଉ, କିନ୍ତୁ ମୋ ପରିବାର, ମୋ ସ୍ତ୍ରୀକୁ ସୁଖ ଶାନ୍ତି ଦେବି। କିନ୍ତୁ ନିଜ ସ୍ତ୍ରୀ ବୁଝିପାରୁନାହାନ୍ତି। ଆଉ ଦେଖୁଛୁ ଏଇଠି ଜଣେ ବିଶ୍ୱାସୀ, ଜଣେ ଖ୍ରୀଷ୍ଟିଆନ ହିସାବରେ ଯୀଶୁ ଯେ ଆପଣଙ୍କ ପାଇଁ ସମୟ ଦେଇଛନ୍ତି, କଷ୍ଟ ଯନ୍ତ୍ରଣା ସମସ୍ୟା ମଧ୍ୟ ଗତି କରିଛନ୍ତି, କଣ୍ଟାର ମୁକୁଟ, ଦୁଇ ହାତ ପାଦ କଣ୍ଟାର ଆଘାତ, କୁରୁଳା ପ୍ରହାର, କ୍ରୁଶ ବହନ, ରକ୍ତ ଝରାଇ ଜିରୁସାଲମରୁ ଯେ କାଲବରୀ ପାହାଡ଼ ପର୍ଯ୍ୟନ୍ତ ଆପଣଙ୍କ ପାପ ପାଇଁ, ସାରା ଜଗତର ପାପ ପାଇଁ କ୍ରୁଶ ବହନ କରି ନେଇଥିଲେ। କେବେ ବିଶ୍ୱାସୀ ବୁଝିପାରୁନାହାନ୍ତି। ମୋର ପ୍ରେମିକ ଯେ ଯୀଶୁ ଖ୍ରୀଷ୍ଟ, ଯିଏକି ମୋତେ ଅନନ୍ତ ଜୀବନ ଦେବେ, ସେ ମୋ ପାଇଁ ପ୍ରାଣ ଦେଲେ କ୍ରୁଶରେ ଝୁଲି, ଶେଷରେ ମୋତେ ସେ ଅନନ୍ତ ଜୀବନ ଦେଲେ। ଅଳ୍ପ ଆୟୁଷ ମଧ୍ୟରେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କ ପଥରେ ଚାଲିବା ଦ୍ୱାରା ମୁଁ ଯେ ଅନନ୍ତ ଜୀବନ ପାଇବି, ଯେଉଁଟାରେ ଯୀଶୁ ରହିବେ ସେଇଠି ମୁଁ ରହିବି, କେବେ ଚିନ୍ତା କରୁନାହାନ୍ତି। ପ୍ରେମିକା ହରିଣୀ ସ୍ତ୍ରୀ ଯେପରି ପ୍ରେମିକ ଏବଂ ନିଜର ସ୍ୱାମୀର ପ୍ରେମକୁ ବୁଝିପାରୁ, ତଦ୍ରୂପ ଜଣେ ବିଶ୍ୱାସୀ ଜଗତବାସୀ ଯୀଶୁଙ୍କ ପ୍ରେମକୁ ବୁଝିପାରୁନାହାନ୍ତି। ପ୍ରିୟ ବନ୍ଧୁଗଣ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମୋତେ ଦିଅନ୍ତୁ, କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ଦିଅନ୍ତୁ। ଏବଂ ଯଦି ଚ୍ୟାନେଲରେ ଆପଣମାନେ ନୂତନ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।